ଖୁଦୁରୁକୁଣୀର ଶେଷ ପାଳି ଧୁମଧାମରେ ପାଳିତ। ପଦ୍ମ ବଜାର ଖୁଦୁରୁକୁଣୀର ଶେଷ ପାଳିରେ ଝିଅ ଓ ବୋହୂମାନେ ଆଜି ଧୁମଧାମରେ ପାଳନ କରିଛନ୍ତି। ଆଜି ଶେଷ ଦିନରେ ମାଙ୍କୁ ଦୀପ, ଧୂପ, ଝୁଣା, ବିଭିନ୍ନ ଭୋଗ ସହ କର୍ପୂର ଆଳତୀ ସହ ଓଷା ବହି ପଠନ କରିଥିଲେ। ସୂଚନା ମୁତାବକ, ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳାଙ୍କୁ ଯେଉଁ ଝିଅ ରବିବାର ଦିନ ଉପବାସ ରହି ପୂଜା କରେ, ତା ଭାଇର ଦୀର୍ଘାୟୁ ହୋଇଥାଏ। ଏହି ଓଷା ଦିନକୁ ଦୁଇଥର ପୂଜା କରାଯାଇଥାଏ। ଗାଧୋଇ ସାରି ସକାଳୁ ଫୁଲଚନ୍ଦନ, ଧୂପ, ଦୀପ, ସିନ୍ଦୁର, ନଡ଼ିଆ, କଦଳୀ ଇତ୍ୟାଦିରେ ପୂଜା କରାଯାଏ ଓ ସନ୍ଧ୍ୟା ପରେ ପୁଣି ଏକାଠି ହୋଇ ଝିଅମାନେ ଏ ଓଷା ଉଦଯାପନ କରିଥାନ୍ତି। ଏ ଓଷା ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଝିଅମାନେ ପାଳନ କରିଥାନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ କହିବେ? ହଁ, ଝିଅ ନାଁଟା ଟିକେ।
ମୋ ନାଁ ଗୁଡି ଦେବଦର୍ଶିନୀ ପୃଷ୍ଟି। ମୁଁ ହେଉଛି, ଆମର ଏଠି ପୂଜା ହେଉଛି ପଦ୍ମଶ୍ରୀ ପଦ୍ମ ବଜାର ପୂଜା। ଏହା ପ୍ରାୟତଃ 35 ବର୍ଷରୁ ଅଧିକ ହେଇଯିବ ଏ ପୂଜା ହେଲାଣି। ଆଉ ଏଇ ଲାଷ୍ଟ ପାଳି ଖୁଦୁରୁକୁଣିକୁ ଆମେ ସାଧାରଣତଃ କୁଆଁରୀ ଝିଅମାନେ ବହୁତ ଆଡ଼ମ୍ବର ସହକାରେ ପାଳନ କରୁଛୁ। ଦେଖିକି ଖୁସି ହେଉଥିବେ ଏଇ ସାଜସଜ୍ଜା। ବର୍ଷକୁ ଯେହେତୁ ଥରେ, ଆମେ ବହୁତ ଆନନ୍ଦିତ ସହକାରେ ଏଇ ପୂଜାକୁ ପାଳନ କରୁଛୁ। ଆମକୁ ସହଯୋଗ କରିବା ପାଇଁ ଆମର ଏଠି ଭାଇମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମେ ଏକାଠି ଖିଆପିଆ କରୁଛୁ ଏବଂ ସବୁ।
ଏଇ ପୂଜା କେମିତି କଲେ ଶେଷ ଦିନ?
ଶେଷ ଦିନ ଯେଉଁ ସମସ୍ତେ ମିଳିମିଶିକି ସକାଳୁ ଉଠିକି ଫାଷ୍ଟ ଫୁଲ ମାଙ୍କ ପାଇଁ ଫୁଲ ତୋଳିଲୁ। ତାପରେ ସେଠୁ ବାଲୁକା ପୂଜା ପାଇଁ ବି ଦଉ। ତାପରେ ସେଠୁ ଆମର ଭୋଗ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଆସେ, ସାଜସଜ୍ଜା ହୁଏ, ମାଙ୍କର ମୂର୍ତ୍ତି ମଧ୍ୟ ଆସେ। ଏହିପରି ଭାବରେ ସମସ୍ତେ ମିଳିମିଶି ପୂଜାକୁ ପାଳନ।